ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଗଛ କାଟି ବସ୍ଷ୍ଟାଣ୍ଡ ନିର୍ମାଣ ପ୍ରସଙ୍ଗ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ରାଜ୍ୟ ସରକାରଙ୍କୁ ନୋଟିସ୍। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି ଏନ୍ଜିଟି। ଆସନ୍ତା ଜାନୁଆରୀ 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଏହି ସମୟ ଅବଧି ମଧ୍ୟରେ ଜବାବ ରଖିବାକୁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଛ କାଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ଉପରେ ଆପତ୍ତି ଉଠାଇ ଏନ୍ଜିଟିରେ ଆବେଦନ ହୋଇଥିଲା। ହଜାର ହଜାର ବହୁ ପୁରୁଣା ଗଛକୁ କାଟି ବାରିପଦା ପାଲବଣୀ ନିକଟରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବସ୍ଷ୍ଟାଣ୍ଡ ନିର୍ମାଣକୁ ସ୍ୱାଗତ କରାଯାଉଥିବା ବେଳେ ଗଛ କଟାକୁ ନାପସନ୍ଦ କରାଯାଇଛି। ପରିବେଶର ବହୁ ମୂଲ୍ୟ ଦେଇ ଏଭଳି ନିର୍ମାଣ ନ କରି ଅନ୍ୟ ଖାଲି ସ୍ଥାନକୁ ବିକଳ୍ପ ଭାବରେ ବଛାଯାଇ ପାରିଥାନ୍ତା ବୋଲି କହିଛନ୍ତି ବୁଦ୍ଧିଜୀବୀ। ନିକଟରେ ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ, ବାରିପଦାରେ ବସ୍ଷ୍ଟାଣ୍ଡ ନିହାତି ଜରୁରୀ। ତେବେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ହେଇଛି। ଏ ଘଟଣାରେ ଏନ୍ଜିଟିଙ୍କର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏ ସମ୍ପର୍କରେ ଏକ ଛାଟ ଦେଇଛନ୍ତି ବୋଲି କହିପାରିବେ। ଗଛ କାଟିବା ବିରୋଧରେ ଏନ୍ଜିଟିରେ ଏ ସମ୍ପର୍କରେ ଆବେଦନ ହେଇଥିଲା ଆଉ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ନୋଟିସ୍ ହେଇଛି। ଆଉ ଏ ନୋଟିସ୍ ଯେତେବେଳେ ରାଜ୍ୟ ସରକାରଙ୍କୁ ହେଉଛି, ସେଥିରେ ପକ୍ଷଭୁକ୍ତ ରହିବେ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରତିପକ୍ଷ। ଆଉ ଇଏ ଘଟଣାରେ କିଭଳି ଭାବରେ ଏ ଗଛ କଟା ହେଲା, ଏ ଅବଧି ମଧ୍ୟରେ ଜବାବ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗଛ କାଟିବା ବିରୋଧରେ ଏନ୍ଜିଟିରେ ଆବେଦନ ହୋଇଥିଲା ଆଉ ଇଏ ଜାତୀୟ ସବୁଜ ପ୍ରାଧିକରଣ ବା ଏନ୍ଜିଟି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏ ସମ୍ପର୍କରେ ଯେତେବେଳେ ମୁଣ୍ଡ ଖେଳେଇଛନ୍ତି ବା ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି, ସମୟ ଅବଧି ଭିତରେ ତାର ଉତ୍ତର ମଧ୍ୟ ରଖିବା ପାଇଁ ପଡ଼ିବ। କେଉଁ ପରିସ୍ଥିତିରେ ଏ ଗଛଗୁଡ଼ିକ କଟା ହେଲା, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ କିଭଳି ଭାବରେ ସାମ୍ନାକୁ ଆସିଥିଲେ ଏବଂ ୟାକୁ ନେଇକି ପ୍ରତିବାଦ କରିଥିଲେ, ତାକୁ ମଧ୍ୟ ଆପଣ ଦେଖିଛନ୍ତି। ଆଉ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଯେତେବେଳେ ଏନ୍ଜିଟିରେ ନୋଟିସ୍ ହେଉଛି, ସରକାର ମଧ୍ୟ ତାର ଉତ୍ତର ରଖିବେ, କଲେକ୍ଟର ମଧ୍ୟ ଏ ସମ୍ପର୍କରେ ଉତ୍ତର ରଖିବେ। ଆଉ ଗଛ କାଟିକି ବସଷ୍ଟାଣ୍ଡ ନିର୍ମାଣର ଆବଶ୍ୟକତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠିଛି। ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଇଏ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ୟାକୁ ନେଇକି ନୋଟିସ୍ କରୁଛନ୍ତି, ନୋଟିସର ଉତ୍ତର ତ ଦେବାକୁ ପଡ଼ିବ। ଇଏ ଘଟଣା ଯେତେବେଳେ ଏନ୍ଜିଟିରେ ପହଞ୍ଚିଲାଣି, କେମିତି ଦେଖୁଛନ୍ତି ପରବର୍ତ୍ତୀ ସମୟରେ?
ନିହାତି ରୂପେ ଅବିନାଶ, ଦେଖନ୍ତୁ, ଯେତେବେଳେ ଏନ୍ଜିଟିରେ ମାମଲା ପହଞ୍ଚି ସାରିଛି ଏବଂ ଏନ୍ଜିଟି ପକ୍ଷରୁ ଯେହେତୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରାଯାଉଛି, ଅର୍ଥାତ୍ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ବର୍ତ୍ତମାନ ସମୟରେ ଏଭଳି ଯେଉଁ କାର୍ଯ୍ୟ କରାଯାଉଛି ଏ ସମ୍ପର୍କରେ ଉତ୍ତର ସ୍ପଷ୍ଟୀକରଣ ଭାବେ ରାଜ୍ୟ ସରକାରଙ୍କଠାରୁ ଚାହିଁଛନ୍ତି। ତେବେ ଜଣେ ସ୍ଥାନୀୟ ବ୍ୟକ୍ତି ଯେହେତୁ ଏ ଘଟଣାକୁ ଏନ୍ଜିଟିଙ୍କ ପାଖରେ ଆବେଦନ କରିଥିଲେ ଏବଂ ପ୍ରଚୁର ଯୁକ୍ତି ଦର୍ଶାଇଥିଲେ କି ପ୍ରକୃତରେ ଜିଲ୍ଲାରେ ବହୁ ସଂଖ୍ୟାରେ ଖାଲି ସ୍ଥାନ ଥିବା ସତ୍ତ୍ୱେ ଯେଉଁ ଜାଗାରେ ନିର୍ମାଣ କାର୍ଯ୍ୟ କରାଯାଉଛି ସେଠାରେ ହଜାର ହଜାର ସଂଖ୍ୟାର ଗଛ କଟାଯାଉଛି ଏବଂ ଯାହା ପରିବେଶ ସୁରକ୍ଷା ପ୍ରତି ଆଦୌ ଶୁଭଙ୍କର ନୁହଁ। ଏବଂ ଯଦି ଆମେ ଇତିହାସକୁ ଦେଖିବା, ତେବେ ପୂର୍ବରୁ ମଧ୍ୟ ଅନେକ ସମୟରେ ବାରିପଦାରେ ଉତ୍ତାପ ମଧ୍ୟ ଅଧିକ ଅନୁଭୂତ ହୁଏ। ତେଣୁ ସେଭଳି ଏକ ସ୍ଥାନରେ ଏଇଭଳି ହଜାର ହଜାର ସଂଖ୍ୟାରେ ଗଛ କାଟି ନିର୍ମାଣ କାର୍ଯ୍ୟକୁ କୌଣସି ଭାବେ ମଧ୍ୟ ଏନ୍ଜିଟି ବର୍ତ୍ତମାନ ସମୟରେ ଗ୍ରହଣ କରିପାରୁନାହାନ୍ତି ବୋଲି ଆମେ କହିପାରିବା। ତେଣୁ ରାଜ୍ୟ ସରକାର ଯେତେବେଳେ ପରବର୍ତ୍ତୀ ସମୟରେ ଉତ୍ତର ରଖିବେ, ତାଙ୍କୁ ମଧ୍ୟ ଏନ୍ଜିଟିଙ୍କ ପାଖରେ ଯଥେଷ୍ଟ ତଥ୍ୟ, ପ୍ରମାଣ ଏବଂ ଗୁରୁତ୍ୱ ଦର୍ଶାଇବାକୁ ହେବ ଯେ ପ୍ରକୃତରେ ଏତେ ସଂଖ୍ୟାରେ ଗଛ କାଟି ନିର୍ଦ୍ଦିଷ୍ଟ ଭାବେ ଏଇ ଜାଗାରେ କାହିଁକି ନିର୍ମାଣ ସେମାନେ ଉଚିତ ମନେ କଲେ। ଏବଂ ଆଜି ମଧ୍ୟ ଯାହା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆସିଛି, ସେ ମଧ୍ୟ କହୁଛନ୍ତି କି ଜିଲ୍ଲାରୁ ଏକାଧିକ ଅଭିଯୋଗ ଆସିଛି, ଅଭିଯୋଗକୁ ଆମେ ଅନୁଭବ କରୁଛୁ ଏବଂ ନିହାତି ଏବେ ପ୍ରଚୁର ଗଛ କାଟି ଏଭଳି ନିର୍ମାଣକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ହେଲେ ଗମନାଗମନରୁ ଯଦି ସୁବିଧାକୁ ଦେଖିବା, ତେବେ ଏଇ ଜାଗାରେ ନିର୍ମାଣ କରିବା ପାଇଁ ଆମେ ଉପଯୁକ୍ତ ମନେ କରୁଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ଯେତିକି ଗଛ କଟିଛି ତାର 2 ଗୁଣା 3 ଗୁଣା ଅଧିକ ଗଛ ଆମେ ଲଗାଇବାକୁ ଚେଷ୍ଟା କରିବୁ। ତେଣୁ ଯେହେତୁ ଏନ୍ଜିଟିରେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ 6କୁ ଧାର୍ଯ୍ୟ କରାଯାଇଛି, ତେଣୁ ତାରି ଭିତରେ ଦେଖିବାକୁ ବାକି ରହିଲା କି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ଏ ମାମଲାରେ ଯେଉଁ 7 ଜଣ ପକ୍ଷ ଥିଲେ, ଏ 7 ଜଣଙ୍କୁ ଯେହେତୁ ଉତ୍ତର ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ତେଣୁ ସେମାନେ ପ୍ରକୃତରେ ନିର୍ମାଣ କାର୍ଯ୍ୟ ନେଇ କଣ ଜବାବ ରଖୁଛନ୍ତି ଦେଖିବାକୁ ରହିବ।
କିନ୍ତୁ ସୌମ୍ୟ, କେତେ ଗଛ କଟାଯାଇଛି ଏବଂ ଆଉ କିଛି କ'ଣ ବିକଳ୍ପ ବ୍ୟବସ୍ଥା ସେଠି ନଥିଲା, ଯାହାକୁ ଉଚିତ ବୋଲି ମନେ କଲେ ଯେଉଁ ଜାଗାରେ ବସଷ୍ଟାଣ୍ଡ ପାଇଁ ତା ପାଖରେ ବା ସେଇ ରାସ୍ତା ପାର୍ଶ୍ୱରେ ଆଉ କିଛି ନଥିଲା ବ୍ୟବସ୍ଥା?
ଦେଖନ୍ତୁ, ନିହାତି ଅବିନାଶ, ଯୋଉ କଥା ଆପଣ କହୁଛନ୍ତି, ଯେତେବେଳେ ଏଇ ଯୋଉ ଆନ୍ତରାଜ୍ୟ ବସ୍ ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଚିନ୍ତା କରାଗଲା, ସେତେବେଳେ ପ୍ରଥମେ ଚିନ୍ତା କରାଗଲା କି ଟାଉନ ଭିତରେ ଅର୍ଥାତ୍ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବସ୍ ଷ୍ଟାଣ୍ଡ ହେବ ନାହିଁ। ହେଲେ ଯେଉଁ ପ୍ରସ୍ତାବିତ ଜାଗା ପୂର୍ବରୁ ଚିହ୍ନଟ ହୋଇଥିଲା ଦାରଗାଡ଼ି ପାଖରେ, ପାଖାପାଖି ବହୁ ପରିମାଣର ଜମି ସେଠି ଅଛି ଏବଂ ବେଶୀ ଗଛ ନାହିଁ, ସେଇ ଜାଗାରେ ପ୍ରଥମେ ନିଷ୍ପତ୍ତି ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି କାହିଁକି ବଦଳିଲା ସେ ସମ୍ପର୍କରେ କାହାରି ପାଖରେ ଏପର୍ଯ୍ୟନ୍ତ ଉତ୍ତର ନାହିଁ କିମ୍ବା କେହି ମଧ୍ୟ ଗଣମାଧ୍ୟମକୁ ଏନେଇ ସ୍ପଷ୍ଟ କରୁନାହାନ୍ତି। ଯେତେବେଳେ ପାଖାପାଖି 2000ରୁ ଅଧିକ ଗଛ କଟାଯାଉଥିବାର ଖବର ଆମେ ପରିବେଷଣ କରିଥିଲୁ, ତାପରେ ପରେ ଆମେ ଦେଖୁଛୁ କି ଜିଲ୍ଲାର ସାମାଜିକ ସଂଗଠନଠୁ ଆରମ୍ଭ କରି ରାଜନୈତିକ ସଂଗଠନ ମଧ୍ୟ ସମସ୍ତେ ଏନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ନିଜେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚି ସେମାନେ ଦାବିପତ୍ର ଜଣାଉଛନ୍ତି କି ସେଇ ଜାଗାରେ ନିର୍ମାଣ କାର୍ଯ୍ୟ ବନ୍ଦ ରହୁ ଏବଂ ଅନ୍ୟ କୌଣସି ବିକଳ୍ପ ସ୍ଥାନ ଦେଖାଯାଉ। ଦେଖନ୍ତୁ ଅବିନାଶ, ଗୋଟେ କଥା ହେଉଛି, ଯେତେବେଳେ ବସଷ୍ଟାଣ୍ଡ ନିର୍ମାଣ ହେଉଛି ଇଏ ଜିଲ୍ଲାବାସୀଙ୍କ ସ୍ୱାର୍ଥରେ, ସେତେବେଳେ ଯେତେବେଳେ ଜିଲ୍ଲାବାସୀ ହିଁ ପ୍ରଶ୍ନ ଉଠାଉଛନ୍ତି କି ଏତେ ମାତ୍ରାରେ ଗଛ ସେଥିପାଇଁ କାହିଁକି ବଳି ପକାଯିବ, ତେଣୁ ବର୍ତ୍ତମାନ ସମୟରେ କିଛି ସମୟ ନେଇ ୟା ଉପରେ ମଧ୍ୟ ପୁନଃ ଆଲୋଚନା କରିବା ମଧ୍ୟ ଜରୁରୀ। ଏବଂ ଜିଲ୍ଲାରେ ଯଦି ଅନ୍ୟ କୌଣସି ସ୍ଥାନରେ ଖାଲି ସ୍ଥାନ ଅଛି ଏବଂ ସେଠାରେ ମଧ୍ୟ ବସଷ୍ଟାଣ୍ଡ ନିର୍ମାଣ କରାଗଲେ ଲୋକଙ୍କର ଗମନାଗମନ ବି ସୁବିଧା ହେବ, ଅଧିକ ଗଛ ମଧ୍ୟ କଟାଯିବନି। ତେଣୁ ନିହାତି ରୂପେ ଗୋଟେ ନିର୍ଯାସ ବାହାରିପାରେ। ହେଲେ ବର୍ତ୍ତମାନ ସମୟରେ ଆଜି ଯାହା ଜିଲ୍ଲାପାଳଙ୍କ ଅପଡେଟ୍ ଆମକୁ ମିଳିଛି କି ବର୍ତ୍ତମାନ ସମୟରେ ଗଛ କଟା ପ୍ରାୟତଃ ବନ୍ଦ ରହିଛି ଏବଂ ଯେ ପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶ କିମ୍ବା ନ୍ୟାୟାଳୟର କୌଣସି ନିର୍ଦ୍ଦେଶ ଆସୁନାହିଁ ସେ ପର୍ଯ୍ୟନ୍ତ ସେଇ ଜାଗାରେ ହିଁ ବସଷ୍ଟାଣ୍ଡ ନିର୍ମାଣ କରାଯିବ, ଅନ୍ୟ କୌଣସି ଜାଗାରେ କରାଯିବା ପାଇଁ କିଛି ବିକଳ୍ପ ଚିନ୍ତା କରାଯାଇ ନାହିଁ। ହେଲେ ବର୍ତ୍ତମାନ ଆପଣ ଏବଂ ମୁଁ ଯେଉଁ ବିଷୟରେ ଆଲୋଚନା କରୁଛୁ କି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯେତେବେଳେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠୁ ଜବାବ ମାଗି ସାରିଛି ଏବଂ ରାଜ୍ୟ ସରକାର ଜବାବ ରଖିବା ପରେ ଯେତେବେଳେ ପରବର୍ତ୍ତୀ ଶୁଣାଣି ତାରିଖ ରହିଛି ଜାନୁଆରୀ 6, ତେଣୁ ଜାନୁଆରୀ 6ରେ।
ଠିକ ଅଛି, ନଜର ରହିବ ଯେ ସୌମ୍ୟ କ'ଣ ରଖୁଛନ୍ତି ସରକାର ଜବାବ, ଜିଲ୍ଲାପାଳ କ'ଣ ଜବାବ ରଖୁଛନ୍ତି ଏବଂ ସମସ୍ତ ଯେଉଁ ପକ୍ଷ କ'ଣ ଜବାବ ରଖୁଛନ୍ତି। ଅନେକ ଅନେକ ଧନ୍ୟବାଦ। ସୌମ୍ୟ ଚୌଧୁରୀ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ।